ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ସଜନା ଛୁଇଁ ଆଚାର। ଏହାକୁ ବନାଇବା ବହୁତ ସହଜ ମଧ୍ୟ ଓ ବହୁତ ଅଳ୍ପ ସମୟ ମଧ୍ୟରେ ଏହାକୁ ଆମେ ବନାଇ ପାରିବା। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସଜନା ଛୁଇଁ ଆଚାର। ସଜନା ଛୁଇଁ ମୁଇଁ ମୋ ବାରିରୁ ଆଣିଛି। ମୁଁ 3 କେଜି ସଜନା ଛୁଇଁକି ଆଚାର କରୁଛି। ଏହାକୁ ମୁଁ କାଟି ଏବେ ରଖିଦେଉଛି। ଦେଖନ୍ତୁ, ଏମିତି କାଟିଦେବେ, ଏହାର ଚୋପା ବାହାର କରି ରଖିଦେବେ। ଦେଖନ୍ତୁ, ଏମିତି ଭାବରେ କାଟିବେ। ସବୁ ଛୁଇଁକି କାଟି ରଖିଦେବେ। ଛୁଇଁ ଏମିତି ଭାବରେ କାଟିବେ, ଏତିକି ସାଇଜ୍ କରି କାଟିବେ। ଏବେ ଚୁଲିରେ କଡ଼େଇ ବସି ଦେଉଛି, ସେଥିରେ ପାଣି ଦେଇ ଦେଉଛି। ଏବେ ପାଣି ତାତି ଆସିଲାଣି, ସେଥିରେ 4 ଚାମଚ ଲୁଣ ଦେଇଦେଉଛି। ଲୁଣକୁ ଭଲ ଭାବରେ ଗୋଳେଇ ଦେଉଛି। ସଜନା ଛୁଇଁକି ମୁଁ ଭଲ ଭାବରେ ଧୋଇ ରଖିଥିଲି। ଏବେ ଏହାକୁ ପାଣିରେ ଦେଇ ଦେଉଛି। ଦେଖନ୍ତୁ, ଏମିତି ଏହାକୁ ସିଝେଇ ଦେଉଛି। ଏମିତି ଭାବରେ ସବୁ ଛୁଇଁକି ସିଝେଇ ରଖି ଦେଉଛି ଓ ଏଥିପାଇଁ ତେନ୍ତୁଳି ଆବଶ୍ୟକ ହୋଇଥାଏ। ତେନ୍ତୁଳି ମୁଁ ଅଧ କିଲୋ ନେଇଛି। ଏହାକୁ ପାଣିରେ ଭଲ କରି ଧୋଇ ପାଣିରେ ବତୁରାଇ ରଖି ଦେଇଛି। ଦେଖନ୍ତୁ, ସଜନା ଛୁଇଁ ଫୁଟି ଆସିଲାଣି। ଏହାକୁ ମୁଁ ତଳ ଉପର କରି ଦେଉଛି। ଏହାକୁ ସିଝିବା ପାଇଁ ମୁଁ 10 ମିନିଟ୍ ଛାଡ଼ି ଦେଇଛି। ଏବେ ଦେଖୁଛି, ଛୁଇଁ ମଧ୍ୟ ଅଧା ସିଝି ଆସିଲାଣି। ଏବେ ଏହାକୁ ବାହାର କରି ରଖି ଦେଉଛି। ତ ଏମିତି ଭାବରେ ସଜନା ଛୁଇଁକି ସିଝେଇ ଦେବେ। ଏବେ ସଜନା ଛୁଇଁକୁ ମୁଁ ଖରାରେ ଶୁଖେଇ ଦେଉଛି। ଏହାକୁ ମୁଁ ଖରାରେ 3 ଘଣ୍ଟା ପାଇଁ ଶୁଖେଇ ଦେଉଛି ଓ ଏଥିମଧ୍ୟରେ ମୁଁ ମସଲା ପ୍ରସ୍ତୁତ କରୁଛି। ମସଲା ପାଇଁ ମୁଁ ମେଥି ନେଇଛି, ଜିରା ନେଇଛି, ପାନମଧୁରୀ ଓ ଲଙ୍କା ନେଇଛି। ଏବେ ଚୁଲିରେ କଡ଼େଇ ବସାଇ ଦେଉଛି। କଡ଼େଇ ତାତି ଆସିଲାଣି। ସେଥିରେ ଜିରା, ପାନମଧୁରୀ, ମେଥି ଓ ଲଙ୍କାକୁ ଦେଇ 2-4 ମିନିଟ୍ ପାଇଁ ଭାଜି ଦେଉଛି। ଦେଖନ୍ତୁ, ଏମିତି ଭାବରେ ଭାଜି ଦେବେ। ଅଳ୍ପ ଆଞ୍ଚରେ ହିଁ ଏହାକୁ ଭାଜିବେ, ନହେଲେ ତା'ର ମସଲାର ବାସ୍ନା ଆସିବନି ଠିକ୍ ଭାବରେ। ଏହା ଭାଜି ହେଇଗଲାଣି। ଏହାକୁ ମୁଁ ଏବେ ଚୁଲିରେ କାଢ଼ି ଆଣୁଛି। ଦେଖନ୍ତୁ, ଏମିତି ଭାବରେ ମସଲାକୁ ଭାଜିଦେବେ। ଏବେ ଚୁଲିରୁ କାଢ଼ି ରଖିଦେଉଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଏହାକୁ ମୁଁ ଶିଳରେ ମୁଁ ଏହାକୁ ଭଲ ଭାବରେ ଗୁଣ୍ଡ କରି ରଖିଦେଉଛି। ବେଶୀ ପୁରା ପାଲିସ ଭାବରେ ଗୁଣ୍ଡ କରିବେନି, ଟିକେ ଖଦଡ଼ା ଖଦଡ଼ା କରି ରଖିଥିବେ ମସଲା। ଛୁଇଁ ଆଚାର ଖାଇଲା ବେଳେ ଭଲ ଲାଗେ। ଲଙ୍କାକୁ ମଧ୍ୟ ଖଦଡ଼ା କରି ବାଟି ରଖିଦେଉଛି। ମୁଁ ଏବେ ଚୁଲିରେ କଡ଼େଇ ବସାଇ ଦେଉଛି। ସେଥିରେ ଗୋଟେ ବଡ଼ ଗିନା ପାଣି ଦେଇଦେଉଛି ଓ 3 କିଲୋ ଛୁଇଁ ପାଇଁ 1.5 କିଲୋ ଗୁଡ଼ ଦରକାର ହୋଇଥାଏ। ମୁଁ ଗୁଡ଼କୁ ଏବେ ଛୋଟ ଛୋଟ ଖଣ୍ଡ କରି ଏବେ ଦେଇଦେଇଛି ପାଣିରେ। ଗୁଡ଼ ଦେଖନ୍ତୁ ଫୁଟି ଆସିଲାଣି। ଗୁଡ଼ ପାଗ ହେଲା କି ନାହିଁ ମୁଁ ଏବେ ପାଣିରେ ପକାଇ ଦେଖୁଛି। ଗୁଡ଼ ପାଗ ହେଇ ଆସିଲାଣି। ଏବେ ଗୁଡ଼କୁ ଚୁଲିରୁ କାଢ଼ି ରଖିଦେଉଛି ଓ ତେନ୍ତୁଳିକି ଚକଟି ଦେଉଛି। ଅଧ କିଲୋ ତେନ୍ତୁଳି ମୁଁ ନେଇଛି।
ଏହାକୁ ଆଗରୁ ପାଣିରେ ଦେଇ ଭିଜେଇ ରଖିଦେଇଥିଲି। ଏବେ ଏହାକୁ ଭଲ ଭାବରେ ଚକଟି ଦେଇ ଛୁଇଁ ଉପରେ ଶୁଖେଇଥିବା ଛୁଇଁକି ଆଣି ରଖିଥିଲି। ଏବେ ସେଥିରେ ଗୁଡ଼ ଦେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଗୁଡ଼ ଦେଇଦେବେ। ଏହାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଏମିତି ତଳ ତଳ ଉପର କରି ଗୋଳେଇ ଦେଲେ ଗୁଡ଼ ସବୁପଟେ ଭଲ ଭାବରେ ମିକ୍ସ ହୋଇଥାଏ। ଦେଖନ୍ତୁ, ଏମିତି ଭାବରେ ଗୋଳେଇ ଦେବେ। ମୁଁ ଛୁଇଁରେ ଲୁଣ ଦେଇଥିଲି 4 ଚାମଚ। ଏବେ ସ୍ୱାଦ ଅନୁସାରେ ଆଉ 2 ଚାମଚ ଲୁଣ ମଧ୍ୟ ଦେଇଦେଉଛି। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଗୋଳେଇ ସାରିଲେଣି। ଏବେ ମସଲାକୁ ଗୁଣ୍ଡ କରି ରଖିଥିବା ମସଲାକୁ ଏବେ ଏଥିରେ ଦେଇ ଦେଉଛି। ଦେଖନ୍ତୁ, ଏମିତି ଦେଇଦେବେ। ଏମିତି ଖଦଡ଼ା ଖଦଡ଼ା କରି ଲଙ୍କାକୁ ରଖିଦେବେ। ମୁଁ ଏବେ ମସଲା ଦେଇ ଗୋଳେଇ ଦେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ତଳ ଉପର କରି ଗୋଳେଇ ଦେବେ। ଏହାକୁ ଭଲ ଭାବରେ ଗୋଳେଇ ମୁଁ ରଖି ଦେଉଛି। ଆଚାରରେ ତେଲ ଦେଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ତେଲ ନେଇଛି 100 ଗ୍ରାମ ଓ ପଞ୍ଚଫୁଟଣ ନେଇଛି ଏ ଗୋଟେ ବଡ଼ ଚାମଚ। ଏବେ ଚୁଲିରେ କଡ଼େଇ ବସାଇ ଦେଉଛି। ସେଥିରେ ସୋରିଷ ତେଲକୁ ମୁଁ ଦେଇଦେଉଛି। ଏବେ ତେଲ ତାତିଗଲାଣି, ସେଥିରେ ପଞ୍ଚଫୁଟଣକୁ ଦେଇଦେଉଛି। ଫୁଟଣ ମଧ୍ୟ ଭାଜି ହେଇଗଲାଣି। ଏବେ ଏହାକୁ ଚୁଲିରୁ କାଢ଼ି ଆଣୁଛି ଓ ଏହାକୁ ସଜନା ଛୁଇଁ ଆଚାରରେ ଦେଇଦେଉଛି ଓ ହଳଦୀ ମଧ୍ୟ 2 ଚାମଚ ଦେଇଦେଉଛି। ମୁଁ ଆଗରୁ ହଳଦୀ ଦେଇନଥିଲି, ଏବେ ହଳଦୀ ଦେଇଦେଉଛି ଓ ତେଲ ଓ ପଞ୍ଚ ଫୁଟଣକୁ ଦେଇ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଏବେ ରେଡ଼ି ହେଇଗଲା ଆମ ସଜନା ଛୁଇଁ ଆଚାର। ଏହାକୁ ଖରାରେ 2-4 ଦିନ ଦେଇଦେବେ। ମୁଁ ସଜନା ଛୁଇଁ ତେନ୍ତୁଳି ଦେଇ କରିଛି। ଆପଣମାନେ ଚାହିଁଲେ ଏଥିରେ ବରକୋଳି ମଧ୍ୟ ଦେଇ କରିପାରିବେ। ମୋ ପାଖରେ ବରକୋଳି ନଥିଲା, ମୁଁ ସେଥିପାଇଁ ଦେଇନି। ଏମିତି ଭାବରେ ସଜନା ଛୁଇଁ ଆଚାର ବନାନ୍ତୁ। ତାହେଲେ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିଦେବେ ଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।